ପଶ୍ଚିମବଙ୍ଗ ପାଇଁ ବିଜେପିର ପାଗଭିଡ଼ା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପାଇଁ ବରିଷ୍ଠ ନେତାଙ୍କ ସହ ନଡ୍ଡା ଏବଂ ଶାହାଙ୍କ ଆଲୋଚନା। ନନ୍ଦୀଗ୍ରାମରୁ ମମତାଙ୍କ ବିରୋଧରେ ଲଢ଼ିପାରନ୍ତି ଶୁଭେନ୍ଦୁ ଅଧିକାରୀ। ସେପଟେ ଆଜି ସନ୍ଧ୍ୟାରେ ବସିବ ଭାଜପାର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆତଙ୍କ ଖେଳାଇଲା ଗୁଜବକାରୀ। ତାଜମହଲ ଭିତରେ ବୋମା ଥିବା ଖବର ନେଇ ସିଆଇଏସ୍ଏଫ୍ ଏବଂ ପୋଲିସର ଛାନଭିନ। ନିରାଶ ହେଲେ ପର୍ଯ୍ୟଟକ। ନ ମିଳିବା ପରେ ପୁଣି ଖୋଲିଲା ସପ୍ତାଶ୍ଚର୍ଯ୍ୟ। ଖବର ଦେଇଥିବା ବ୍ୟକ୍ତି ଥାନାରେ ଅଟକ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମିରେ ବିସ୍ଫୋରଣ। ଆଇଇଡି ବ୍ଲାଷ୍ଟରେ 2 ଯବାନ ଶହୀଦ, 3 ଆହତ। ପୁରା ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ସହ ଗୁଳି ବିନିମୟ ଜାରି। ଯବାନଙ୍କ ଉଦ୍ଦେଶ୍ୟରେ ନକ୍ସଲ ଆଇଇଡି ଖଞ୍ଜିଥିବା ସୂଚନା। 100 ଦିନରେ ପହଞ୍ଚିବ ଅନ୍ନଦାତାଙ୍କ ଆନ୍ଦୋଳନ। ସଂଘର୍ଷକୁ ମଜବୁତ କରିବା ପାଇଁ ପଞ୍ଜାବରେ ଚାଲିଛି ପ୍ରସ୍ତୁତି। ଟ୍ରାକ୍ଟରରେ ମଶାରୀ ବାନ୍ଧିବା ସହ ଫ୍ୟାନ୍ ଫିଟ୍ କରୁଛନ୍ତି ଚାଷୀ। ଦିଲ୍ଲୀରେ ଆହୁରି ଜୋରଦାର ହେବ ଆନ୍ଦୋଳନ। ବିଧାନସଭା ନିର୍ବାଚନରେ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିବେ ଚାଷୀ। ଆଜି ଘୋଷଣା ହୋଇପାରେ ଇପିଏଫ୍ ସୁଧହାର। ଶ୍ରୀନଗରରେ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଇପିଏଫ୍ ସୁଧହାର ଘୋଷଣା ହେବା ଆଶା। କରୋନା ଯୋଗୁଁ ଏଥର କମିପାରେ ସୁଧହାର। ଅହମ୍ମଦାବାଦ ଟେଷ୍ଟରେ ଇଂଲଣ୍ଡର ବ୍ୟାଟିଂ ଜାରି। ପ୍ରାରମ୍ଭିକ ଝଟକା ଦେଲେ ସିରାଜ ଏବଂ ଅକ୍ଷର। ନିରାଶ କଲେ ଓପନର ଜ୍ୟାକ୍ କ୍ରଲି ଏବଂ ଡମ୍ ସିବ୍ଲେ। 5 ରନ୍ କରି ଆଉଟ୍ ହେଲେ ଅଧିନାୟକ ଜୋ ରୁଟ୍। ମ୍ୟାଚ୍ ଜିତି ସିରିଜ୍ ସିଲ୍ କରିବା ଲକ୍ଷ୍ୟରେ ଭାରତ।